ମହାନଦୀ ଜଳ ବିବାଦ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଓଡ଼ିଶା, ଛତିଶଗଡ଼ କେନ୍ଦ୍ରର ଟଣାଓଟରା ଭିତରେ କ'ଣ ରାୟ ଦେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ତା ଉପରେ ନଜର। ବିଧାନସଭା ଅଧିବେଶନ, ଉଚ୍ଚଶିକ୍ଷା ବିଭାଗର ସମସ୍ୟା ନେଇ କଂଗ୍ରେସର ମୁଲତବୀ ନୋଟିସକୁ ଗ୍ରହଣ କଲେ ବାଚସ୍ପତି। ସେପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନାର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ହେବା ସମ୍ଭାବନା। ଗୋରୁ ଚାଲାଣ ବେଳେ ଖୋର୍ଦ୍ଧା ଗୋଡ଼ିପଡ଼ାରେ ଟ୍ରକ୍ ଜବତ। ଅମାନୁଷିକ ଭାବେ ଗୋରୁ ନିଆଯାଉଥିବାରୁ ଉତ୍ତେଜନା, ଜଣକୁ ଅଟକ ରଖିଛି ପୋଲିସ। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ, ଧରାପଡ଼ିଲା ଜଣେ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଏବଂ ଦଙ୍ଗଲ ଅଭିନେତ୍ରୀ ଜାୟରା ୱାସିମଙ୍କୁ ବିମାନରେ ଅସଦାଚରଣ ମାମଲା। ମୁମ୍ବାଇର ଜଣେ ବ୍ୟବସାୟୀ ଗିରଫ। ଭିସ୍ତାରା ଏୟାରଲାଇନ୍ସରେ ଯାତ୍ରା ବେଳେ ହୋଇଥିଲା ଅସଦାଚରଣ।